Good morning, viewers. You are looking Times News India Sach Ki Awaaz. Please look at the top news at this time. IBNC, Indian Business Networking Club, a new business referral organization, was launched today with much referral at the new office in Netaji Subhash Chandra Bose Arcade, Cuttack. Mayor Sri Subhash Chandra Singh was the chief guest, while Sri Chinmay Kumar Sahu, Chairman, Odisha Small Scale Industries Corporation Limited, was the guest of honor. Dr. Sadeka Ghazal is the founder and managing director of IBNC, who is an IIT PhD holder. Mr. Chandan Kumar Tripathi, Managing Director of Glass and Glass, has been appointed as the National Training Chairperson and President of IBNC. Rajiv Mohanty, Vice President of Biju Shramik Sangha, was also present at the launch. Mr. Kuldeep Nanda is the marketing manager of IBNC. Sarat Kumar Parida and other media persons also participated. Thank you.
ପ୍ରକୃତରେ କଟକରେ ଆଜି ଓଡ଼ିଶାର ଗୋଟେ ଚାପ୍ଟର, ନୂଆ ଚାପ୍ଟର ଖୋଲୁଛି, ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ। ତାର ବଡ଼ ପର୍ପସ୍ ହେଉଛି ଏଭଳିଆ ଗୋଟେ ସଂସ୍ଥା ନେଟୱାର୍କିଂ ଭୁବନେଶ୍ୱର ତାଙ୍କର ନେତୃତ୍ୱ ଅଛି। ଏ ସାଧିକା ଗଜଲ ଭଉଣୀ ଆମର ଆକୁ ଆରମ୍ଭ କରିଛନ୍ତି, ତାର ମୁଖ୍ୟ ଦାୟିତ୍ୱ ନେଇ। IBNC, ଏଇ ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ, ଏଇଟା ହେଉଛି ଗୋଟେ ବଡ଼ ସହାୟତା ଦେବ ଓଡ଼ିଶାର ଗୋଟେ ପ୍ରମୁଖ, ବିଶେଷ କରି ଓମେନ୍ ଗ୍ରୁପ୍, ଯାହାକୁ SHG ଭିତରେ କାମ କରୁଛନ୍ତି, ଯାହାକି 6 ଲକ୍ଷ ଗ୍ରୁପ୍ ଅଛି ଆଉ 70 ଲକ୍ଷ ଓମେନ୍ ଇନଭଲଭ। ସେମାନଙ୍କୁ ବିଭିନ୍ନ ଡେଭଲପମେଣ୍ଟ କାମରେ, ପ୍ରଡକ୍ସନ୍ କାମରେ ନିୟୋଜିତ କରାଯାଉଛି। ସେମାନେ ତାଙ୍କୁ ଟ୍ରେନିଂ ଦେଇପାରିବେ, ପ୍ୟାକିଂ ଦେଇପାରିବେ, ବାହାରକୁ ସପ୍ଲାଏ କରିବା ପାଇଁ ସାହାଯ୍ୟ କରିପାରିବେ। ଏଇଟା ଗୋଟେ ବଡ଼ ନେଟୱାର୍କିଂ ହେବ। ସେମାନେ ବିଜନେସ୍ ରିଲେଟେଡ୍ ଏ କାମକୁ ଇନିସିଏଟିଭ୍ ଦେବେ, ଟ୍ରେନିଂ ଦେବେ ଏବଂ ସପ୍ଲାଏ କରିବାକୁ।
କଟକରେ ବିଜନେସ୍ କ୍ଷେତ୍ରରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଗଲା।
ଏଇଟା ଠିକ କଥା। ଏଇ ପାର୍ଟଟା ଆମର ନଥିଲା। ଯେଉଁମାନେ ସବୁ ଇଣ୍ଟରନ୍ୟାସନାଲ ଗ୍ରୁପ୍ ଗୋଟେ ଗୋଟେ ଥିଲେ, ସେମାନେ ଯେତିକି କାମ କରୁଥିଲେ, ଏଇ ଯେଉଁ ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ, ଏଟାର ଆଉ ଗୋଟେ ବୃହତ୍ତମ ଭୂମିକା ପାଳନ କରିବ ଏବଂ ଏଇଟା ଆମକୁ ସାହାଯ୍ୟକାରୀ ହେବ। ଓଡ଼ିଶାରେ ଯେତେବେଳେ ଭାବରେ ଗୋଟେ ବିଜନେସ୍ ରିଲେଟେଡ୍ ଡେଭଲପମେଣ୍ଟ ହେଉଛି ଆଉ SHG ମାଆମାନଙ୍କୁ ବା ଯେ ମିଶନ ଶକ୍ତି ଯେଉଁଠାରେ ଗୋଟେ ଡେଭଲପମେଣ୍ଟକୁ ଇନିସିଏଟିଭ୍ ନେଉଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 35,000 କ୍ରୋର୍ସ ରୁପିସ୍ର ଇନଭେଷ୍ଟମେଣ୍ଟ ଅଛନ୍ତି, ଏ ବର୍ଷ 18,000 କୋଟି ଟଙ୍କାର ବିଜନେସ୍ ହେଇଛି। ସେମାନଙ୍କ ଟ୍ରେନିଂ ଦରକାର ଅଛି, ପ୍ୟାକିଂ ଦରକାର ଅଛି, ବାହାରକୁ ଏକ୍ସପୋର୍ଟ କରିବାର ଅଛି। ଏସବୁ କ୍ଷେତ୍ରରେ ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ ଏଥିରେ ଗୋଟେ ବଡ଼ ଭୂମିକା ବା ସହାୟକ ହେଇପାରିବ, ଆମେ ଆଶା କରୁଛୁ। ଆଜିର ସେ କ୍ଲବ ଉଦ୍ଘାଟନ ହେଉଛି ଆଉ ଯିଏ ସାଧିକା ଗଜଲ ଯାହାର ଦାୟିତ୍ୱରେ ଅଛନ୍ତି, ଆକୁ ସେ ଆଗଭର କରିବା ପାଇଁ ଗୋଟିଏ ନେଟୱାର୍କ ଆରମ୍ଭ କରିଛନ୍ତି। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପ୍ରକ୍ରିୟା ଆମକୁ ବଢ଼ିବାରେ ସାହାଯ୍ୟ କରିବ।
Thank you.